ସମ୍ବଲପୁରେ ବିଜେପିର ଜେଲ ଭରୋ ଆନ୍ଦୋଲନ, ପଶ୍ଚିମାଂଚଲ୍ ଟିଭିର ସ୍ପେଶାଲ ରିପୋର୍ଟ।
ରାଜ୍ୟ ସରକାରଙ୍କର ଚାଷୀ ମାରଣ ନୀତି ବିରୁଦ୍ଧନେ ବିଜେପି କରିଛି ଆନ୍ଦୋଳନ। ଆଇନ ଅମାନ୍ୟ ସାଙ୍ଗେ ଜେଲ ଭରୋ ଆନ୍ଦୋଳନକେ ଉତରିଥିଲା ବିଜେପି। ସମ୍ବଲପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାକେ ଆଜ ବିଜେପି ତରଫରୁ ଗୋଟିଏ ରଣହୁଙ୍କାର ସମାବେଶର ଆୟୋଜନ କରାଯାଇଥିଲା। ଜିଲ୍ଲାରେ ଥିବା ସବୁ ମଣ୍ଡିରେ ଚାଲିଥିବା ଅବ୍ୟବସ୍ଥା ଉପରେ ମନଇଚ୍ଛା ବର୍ଷିଥିଲେ ବିଜେପି ନେତା। ଟୋକନ ଅବ୍ୟବସ୍ଥା ସାଙ୍ଗେ ସବୁ ମଣ୍ଡିରେ ମିଲର ରାଜକେ ଘୋର ବିରୋଧ କରାଯାଇଥିଲା। ଖଟିନି ଛଟନିକେ ପୁରା ଉଚ୍ଛେଦ କରବାର ସାଙ୍ଗେ ଚାଷୀର ଧାନ ବିକ୍ରି ପରିମାଣକେ ଏକର ପ୍ରତି 13 କୁଇଣ୍ଟାଲ 19 କୁଇଣ୍ଟାଲକେ ବଢ଼ାବାର ଲାଗି ଦାବି କରିଥିଲା। ମୋଟାମୋଟି ଭାବେ ମଣ୍ଡି ହ୍ୟାଣ୍ଡଲିଂ ଟଙ୍କା କେନେ ବାଟମାରଣା ହେଉଛି ଆର୍ ରାଜ୍ୟ ସରକାରଙ୍କ ଚାଷୀଙ୍କ ବୋନସ ଟଙ୍କା କିଏ ଖାଉଛେ ତାକେ ନେଇକରି ପ୍ରଶ୍ନ କରିଥିଲା ବିଜେପି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକେ ଜବରଦସ୍ତି ପଶଲା ବେଲକେ ପୁଲିସ ଆର୍ କର୍ମୀଙ୍କ ଭିତରେ ଠେଲା ପେଲା। ପୁଲିସ ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ, କୁଚିଣ୍ଡାର ପୂର୍ବତନ ବିଧାୟକ ରବି ନାୟକ, ସମ୍ବଲପୁର ଜିଲ୍ଲା ବିଜେପି ସଭାପତି ଗିରିଷ ପଟେଲଙ୍କ ସାଙ୍ଗେ ଶତାଧିକ ବିଜେପି କର୍ମୀଙ୍କୁ ଗିରଫ କରିଥିଲା ସମ୍ବଲପୁର ପୁଲିସ।